ବାଲେଶ୍ବର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ବାଲେଶ୍ବରରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତ। ଘଟଣାରେ ତଦନ୍ତକାରୀ ଅଫିସର ଓ ସମସ୍ତ ତଥ୍ୟଗୁଡ଼ିକୁ ଯାଞ୍ଚ କରିବେ। ଘଟଣାରେ ଦୁଇ ଛାତ୍ରଙ୍କ ସମେତ କଲେଜ ଅଧ୍ୟକ୍ଷ ଓ କଲେଜ ଅଧ୍ୟାପକଙ୍କୁ ମିଶାଇ ସର୍ବମୋଟ 4 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବାଲେଶ୍ୱରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତ। ଘଟଣାରେ ତଦନ୍ତକାରୀ ଅଫିସର ସମସ୍ତ ତଥ୍ୟଗୁଡ଼ିକୁ ସେ ଯାଞ୍ଚ କରିବେ। ଘଟଣାରେ ଦୁଇ ଛାତ୍ରଙ୍କ ସମେତ କଲେଜ ଅଧ୍ୟକ୍ଷ ଏବଂ କଲେଜ ଅଧ୍ୟାପକଙ୍କୁ ମିଶାଇ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଠି ତଦନ୍ତକାରୀ ଯେଉଁ କମିଟି ରହିଥିଲା, ଯଦି ଇଣ୍ଟରନାଲ କମିଟି କଥା କହିବା, ଆଇସିସି କମିଟି କଥା କହିବା, ତାର ଭୂମିକା ଏବଂ ଯଦି ଛାତ୍ରୀ ଅଭିଯୋଗ କରିଥିଲେ ତାହେଲେ ପ୍ରିନ୍ସିପାଲ କାହିଁକି କୌଣସି ଷ୍ଟେପ୍ ନେଇନଥିଲେ? ଯେଉଁଭଳି ଭାବରେ କୁହାଯାଉଛି କି ଗୋଟେ ପ୍ରକାର ପଲିଟିକାଲ ଟୁଲ୍ ବନାଯାଇ କ୍ୟାମ୍ପେନିଂ କରାଯାଇଥିଲା ଛାତ୍ରୀଙ୍କ ବିରୋଧରେ, ତେଣୁ ତା ନେଇ ମଧ୍ୟ ହୁଏତ ତଦନ୍ତ କରାଯିବ। ସିଗ୍ନେଚର କ୍ୟାମ୍ପେନ୍ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ କରିଥିଲା, ଇଏ ସିଗ୍ନେଚର କ୍ୟାମ୍ପେନ୍ ପଛରେ କିଏ, ସେ ନେଇ ମଧ୍ୟ ତନାଘନା କରିବ କ୍ରାଇମବ୍ରାଞ୍ଚ। ତେଣୁ ବାଲେଶ୍ୱରରେ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତ। ଘଟଣାରେ ତଦନ୍ତକାରୀ ଅଫିସର ଏବଂ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ମିଶାଇ ସର୍ବମୋଟ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତ। ସଞ୍ଜୟ ରହିଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ସଞ୍ଜୟ, ବର୍ତ୍ତମାନ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ପହଞ୍ଚନ୍ତି, ଅଧିକ ତଦନ୍ତ କରିବେ। ଯୋଉ ଯୋଉ ପ୍ରସଙ୍ଗ ପର୍ଟିକୁଲାରଲି ଯଦି କହିବା ତାହେଲେ ସିଗ୍ନେଚର କ୍ୟାମ୍ପେନ୍ କିଏ, କାହିଁକି, କୋଉଥିପାଇଁ କରିଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଇଣ୍ଟରନାଲ କମିଟିର ଭୂମିକା କ'ଣ ଥିଲା, ରିପୋର୍ଟକୁ ନେଇ ଯେଉଁ ଅନେକ ପ୍ରଶ୍ନ ଉଠୁଛି କି ସେଇ ରିପୋର୍ଟରେ ସେମିତି କିଛି ଉଲ୍ଲେଖ ନଥିଲା ସମୀରଙ୍କ ବିରୁଦ୍ଧରେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ତଦନ୍ତ କରିବେ।
ନୀଳିମା, ଦେଖନ୍ତୁ, ଆଜି ପାଖାପାଖି ଛାତ୍ରୀଙ୍କ ମୃତ୍ୟୁକୁ ଗୋଟେ ମାସ ପୂରିବାକୁ ଯାଉଥିବା ବେଳେ ଆଉ ଅଳ୍ପ ଦିନ କିଛି ବାକି ଅଛି। ଯେଉଁଠୁ ଘଟଣା ଆରମ୍ଭ ହୋଇଥିଲା ପୁଣି ଆସିକି ସେଇ ସ୍ଥାନରେ ପହଞ୍ଚିଛି। ଅର୍ଥାତ୍ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଏବଂ ଆଇସିସି ମେମ୍ବରଙ୍କର ରିପୋର୍ଟ କେଉଁ ଆଧାରରେ ତିଆରି ହୋଇଥିଲା, ଏସବୁ ଘଟଣାର ଯେଉଁ ଦିଗ ରହିଛି ତାକୁ ପୁଣି ଥରେ, ଅର୍ଥାତ୍ ପୁଣି ଥରେ କ୍ରାଇମବ୍ରାଞ୍ଚର ଏସ୍ପି ଯିଏ ଅଛନ୍ତି ଅନିରୁଦ୍ଧ ରାଉତ, ସେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି ଏବଂ ସେ ଘଟଣାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ବା ଯାଞ୍ଚ କରିବେ। ତେବେ କଥା ଆସୁଛି ଯେ ଯେଉଁ ଚାରିଜଣ ବର୍ତ୍ତମାନ ସମୟରେ ଗିରଫ ହେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଏ ଘଟଣାରେ ସାମିଲ ଥିଲେ, ଅର୍ଥାତ୍ ଯେଉଁମାନେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ଯେଉଁମାନେ ଛାତ୍ରୀଙ୍କୁ ମାନସିକ ସ୍ତରର ନିର୍ଯାତନା ଦେଉଥିଲେ ଏବଂ ଯେଉଁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ବା ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହାରି ଭିତରେ ଯିଏ କ୍ରାଇମବ୍ରାଞ୍ଚର ଆଇଓ ଥିଲେ, ଅର୍ଥାତ୍ ଯିଏ ଇଏ ତଦନ୍ତକାରୀ ଅଫିସର ଥିଲେ, ଇମାନୀ କଲ୍ୟାଣ ନାୟକ ଯିଏ ଥିଲେ, ସେ ମଧ୍ୟ ଇଏ ତଦନ୍ତକାରୀ ଅଫିସର ଭାବେ ତାଙ୍କୁ ବଦଳ କରାଯାଇପାରେ ବା ଅର୍ଥାତ୍ ଏଥିରୁ ନିବୃତ୍ତ କରାଯାଇପାରେ। ଇଏ ଦାୟିତ୍ୱକୁ ନେବା ପାଇଁ ମଧ୍ୟ ବାଲେଶ୍ୱରରେ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚର ଏସ୍ପି ଅନିରୁଦ୍ଧ ରାଉତ ଏବଂ ସିଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏବଂ ଯେଉଁ ତିନୋଟି ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏବଂ ଯାହା ଗତକାଲି ମଧ୍ୟ କୋର୍ଟରେ ଯାହାକୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ଯେଉଁ ଯେଉଁ ସବୁ ଏଭିଡେନ୍ସ ଥିଲା, ଅର୍ଥାତ୍ ଡକୁମେଣ୍ଟାରୀ ଏଭିଡେନ୍ସ କଥା କୁହନ୍ତୁ କିମ୍ବା ଯେଉଁ ଯେଉଁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିବା ଯେଉଁ ଯେଉଁ ସାମଗ୍ରୀ, ପୋଡ଼ା ବୋତଲ, ପୋଡ଼ା ଲୁଗା ଏବଂ ତାହା ସହିତ ତିନୋଟି ମୋବାଇଲ, ଏହିସବୁ ଆଧାରରେ ମଧ୍ୟ ଅଧିକ ତଦନ୍ତ ପ୍ରକ୍ରିୟା ଆଗେଇବ। ଏବଂ ଆଉ ଗୋଟିଏ ଯେଉଁ ଦିଗ ରହିଛି ଯେ ଯେଉଁମାନେ ସିଗ୍ନେଚର କ୍ୟାମ୍ପେନ୍ରେ ସାମିଲ ଥିଲେ, କେଉଁମାନେ ଏହାକୁ ପଛପଟରୁ ରହିକି, ଅର୍ଥାତ୍ ପ୍ରଚ୍ଛଦ ପଟରେ ଏହାକୁ କିଏ ପରିଚାଳନା କରୁଥିଲା, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ନେଇକି ବିଭିନ୍ନ ସଂଗଠନ ତଥା ବିଶେଷ ଭାବରେ ଏବିଭିପି ସଂଗଠନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରୁ ଏହାକୁ କ୍ରାଇମବ୍ରାଞ୍ଚର ଯେ ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆଗାମୀ ଦିନରେ କିଭଳି ଭାବେ କ୍ରାଇମବ୍ରାଞ୍ଚ ଇଏ ଦିଗରେ ତଦନ୍ତ।
ଓକେ, ତ ଦେଖିବା କଥା ଯେହେତୁ ହଁ ବିଲକୁଲ କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରୁଛି ଏବଂ ଆଉ କେଉଁ କେଉଁ ପ୍ରମାଣକୁ ଏଥିରେ ଯୋଡ଼ୁଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଯେହେତୁ ପହଞ୍ଚନ୍ତି ଘଟଣାସ୍ଥଳରେ, ନିହାତି ଭାବରେ ଆଶା କରାଯାଉଛି କି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲେ ପ୍ରତିନିଧି ସଞ୍ଜୟ ମାଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।